ବହୁତ ସାରା ଲୋକ ସୁଭଦ୍ରା ଯୋଜନାକୁ ଅପେକ୍ଷା କରିକି ଥିଲେ। ତ ଆପଣମାନଙ୍କୁ କହି ରଖୁଛି, ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିବା ପାଇଁ ସରକାରଙ୍କ ତରଫରୁ ଗୋଟେ ଫର୍ମ ଆସିଯାଇଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ସେଇ ଫର୍ମଟିକି ଆପଣମାନେ କିଭଳି ଭାବରେ ଫିଲ୍ଅପ୍ କରିବେ ଏବଂ ଫର୍ମଟି ଆପଣମାନେ ମୋ ତରଫରୁ କେମିତି ପାଇବେ। ତ ସବୁକିଛି ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ଆପଣଙ୍କ ପରିବାରରେ ଯେତେ ସାରା ମେମ୍ବର ସୁଭଦ୍ରା ଯୋଜନାକୁ ଅପେକ୍ଷା କରିକି ଥିଲେ, ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ କି ସୁଭଦ୍ରା ଯୋଜନାର ଗୋଟିଏ ଫର୍ମ ଆସିଯାଇଛି, ଯୋଉଟାକି ସେମାନେ ସେଇ ଫର୍ମଟିକି ଫିଲ୍ଅପ୍ କରିକି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଆପଣମାନଙ୍କୁ ସେ ଫର୍ମଟି କେମିତି କ'ଣ ଫିଲ୍ଅପ୍ ହେବ କହିବା ଆଗରୁ ମୁଁ ଗୋଟିଏ କଥା ଆପଣମାନଙ୍କୁ କହି ରଖୁଛି। ଆପଣମାନେ ସୁଭଦ୍ରା ଯୋଜନାକୁ ଆପଣଙ୍କର ପଞ୍ଚାୟତରେ ହଉ କିମ୍ବା ବ୍ଲକରେ ହଉ କିମ୍ବା ଗାଁର ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଅଛି, ଆପଣମାନେ ସେଇଠିକି ଯାଇକି ତ ଏହାକୁ ଆବେଦନ କରିପାରିବେ। ତ ଭିଡ଼ିଓ ଲାଷ୍ଟରେ ଆମେ ଜାଣିବା ତାଙ୍କ ତରଫରୁ ଯେଉଁ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଯେଉଁଟାକି 14567। ତ ସେଇ ନମ୍ବରକୁ ଆମେ କଲ୍ କରିକି ପଚାରିବା ଡାଇରେକ୍ଟଲି କି ଆମେ ସୁଭଦ୍ରା ଯୋଜନାକୁ ଅନଲାଇନରେ ଆପ୍ଲାଏ କରିପାରିବୁ କି ନାହିଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ସେଇ ଫର୍ମକୁ ନେଇକି ଆପଣମାନଙ୍କୁ ଏ ଟୁ ଜେଡ୍ ସବୁକିଛି ବୁଝେଇ ଦେଉଛି, ସୁଭଦ୍ରା ଯୋଜନାର ଫର୍ମକୁ ଆପଣମାନେ କିଭଳି ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ। ତ ଚାଲନ୍ତୁ, ସେ ଫର୍ମକୁ ନେଇକି ମୁଁ ଆପଣମାନଙ୍କୁ ଏ ଟୁ ଜେଡ୍ ସବୁକିଛି ବୁଝେଇ ଦେଉଛି। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏଇଭଳିଆ ଇନଫର୍ମେସନ୍ ବାଲା ଭିଡ଼ିଓ ସବୁବେଳେ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସୁଭଦ୍ରା ଯୋଜନାର ଫର୍ମ, ଯେଉଁ ଫର୍ମକୁ ୟୁଜ୍ କରିକି ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ତ ଏଇ ଫର୍ମରେ କ'ଣ କ'ଣ ରହିଛି, ମୁଁ ଆପଣମାନଙ୍କୁ ସବୁକିଛି ଏ ଟୁ ଜେଡ୍ରେ ବୁଝାଇ ଦେଉଛି। ତ ଦେଖିପାରୁଥିବେ, ଇଏ ପ୍ରଧାନମନ୍ତ୍ରୀଙ୍କର ଫଟୋ ଅଛି, ଯୋଉଠି ଏଠି ସୁଭଦ୍ରା ଲୋଗୋ ଲାଗିଛି, ଯୋଉଠି ଏଠି ଓଡ଼ିଶା ସରକାରଙ୍କର ଲୋଗୋ ଲାଗିଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଏଠି ଫଟୋ ମଧ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି, ଯୋଉଟାକି ଲେଖା ହେଇଛି ସୁଭଦ୍ରା ଯୋଜନା, ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା, ଆବେଦନ ଫର୍ମ। ଏହି ଫର୍ମଟି ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ଯଦି ଆପଣମାନେ ଆପଣଙ୍କର ଅଙ୍ଗନବାଡ଼ି ଦିଦିଙ୍କୁ ମାଗନ୍ତି ଏବଂ ବ୍ଲକ ଅଫିସକୁ ଯାଆନ୍ତି, ଆପଣମାନେ ଏଇ ଫର୍ମଟିକୁ ପୁରା ମାଗଣାରେ ପାଇପାରିବେ। ଯଦି ଆପଣମାନେ ଏଇ ଫର୍ମଟିକି ପାଇବା ପାଇଁ ଚାହୁଁଛନ୍ତି, ଯେଉଁ ନମ୍ବରଟି ଶୋ ହେଉଛି ସେ ନମ୍ବରରେ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିଦେଲେ ମୁଁ ଏଇ ଫର୍ମଟି ଆପଣମାନଙ୍କୁ ଛାଡ଼ିଦେବି। ତ ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଯୋଜନାକୁ ନେଇକି ମଧ୍ୟ ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ଯୋଉଟାକି 14678। ଭିଡ଼ିଓ ଲାଷ୍ଟରେ ମଧ୍ୟ ଆମେ ଏଇ ନମ୍ବର ସହିତ ଯୋଗାଯୋଗ କରିବା ଏବଂ ଡାଇରେକ୍ଟ ସେମାନଙ୍କ ସହ କଥା ହେଇକି ପଚାରିବା କି ଆପଣମାନେ ସୁଭଦ୍ରା ଯୋଜନାକୁ ଅନଲାଇନରେ ଆପ୍ଲାଏ କରିପାରିବେ କି ନାହିଁ। ତ ଚାଲନ୍ତୁ, ଏଇ ଫର୍ମରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଦେଖିପାରୁଥିବେ, ଏଠି ଲେଖା ହେଇଛି ସମ୍ପୂର୍ଣ୍ଣ ନାମ, ଯୋଉଠିକି ଆପଣ ଏଇଠି ଆପଣଙ୍କର ନାଁ ଦେବେ। ଆଧାର ସଂଖ୍ୟା, ଏଇଠି ଆପଣଙ୍କର ଆଧାର କାର୍ଡ ନମ୍ବର ଦେବେ। ସ୍ୱାମୀ ଏବଂ ପିତାଙ୍କ ନାମ, ଯଦି ଆପଣଙ୍କର ଆଧାର କାର୍ଡରେ ସ୍ୱାମୀଙ୍କ ନାଁ ଅଛି ଏବଂ ପିତାଙ୍କ ନାଁ ଅଛି, ତ ଆପଣମାନେ ତାଙ୍କ ନାଁଟି ଏଇଠି ଫିଲ୍ଅପ୍ କରିବେ। ଜନ୍ମ ତାରିଖ, ଯୋଉଟାକି ଆପଣମାନେ ଏଇଠି ଜନ୍ମ ତାରିଖ ଏଇଠି ଫିଲ୍ଅପ୍ କରିବେ। ବର୍ଗ ସିଲେକ୍ଟ କରିବେ, ଯୋଉଟାକି ଆପଣଙ୍କର ଯଦି ସାଧାରଣ ହେଇଥିବ ଆପଣମାନେ ସାଧାରଣ ଦେବେ। ଯଦି ଆପଣମାନେ ଅନୁସୂଚିତ ଜାତି ହେଇଥାନ୍ତି, ଏଇଠି ସିମ୍ପଲ ବାସ୍ ଆପଣମାନେ ଟିକ୍ କରିବେ। ଶାରୀରିକ ଭିନ୍ନକ୍ଷମ, ଯଦି ଆପଣ ଡିଜାବିଲିଟି ଅଛନ୍ତି, ସେଇଠି ଆପଣ ହଁ କରିବେ, ନହେଲେ ଆପଣ ନାଁରେ କ୍ଲିକ୍ କରିବେ। ଆଧାର ସଂଯୋଗ ମୋବାଇଲ ନମ୍ବର, ଯୋଉ ନମ୍ବରଟି ଆପଣଙ୍କର ଆଧାର କାର୍ଡରେ ଲିଙ୍କ ହେଇକି ଥିବ, ଆପଣ ସେଇ ମୋବାଇଲ ନମ୍ବରଟି ଦେବେ। ଯଦି ଆପଣଙ୍କର କିଛି ଅଲ୍ଟରନେଟ୍ ମୋବାଇଲ ନମ୍ବର ଅଛି, ଆପଣମାନେ ଏଇଠି ଦେଇପାରିବେ। ଆପଣଙ୍କର ଜିଲ୍ଲାର ନାଁ ଏଇଠି ଆପଣ ଦେଇପାରିବେ। ତାପରେ ଏଇଠି ଆପଣଙ୍କର ଗ୍ରାମର ନାଁ ଦେବେ। ତାପରେ ଏଇଠି ଗ୍ରାମ ପଞ୍ଚାୟତ ନାଁ ଦେବେ। ତାପରେ ଆପଣଙ୍କର ବ୍ଲକ ଯାହା ଥିବ ଏଇଠି ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ୱାର୍ଡ ନମ୍ବର କ'ଣ ଯାଉଛି, ଆପଣମାନେ ଏଇଠି ୱାର୍ଡ ନମ୍ବର ଦେବେ। ତାପରେ ଏଇଠି ରୁରାଲ କି ଅର୍ବାନ ଦେବେ। ଏଇଠି ଆପଣ ଗାଁରେ ରହୁଛନ୍ତି କି ସହରରେ ରହୁଛନ୍ତି, ଏଇଠି ଆପଣ ସିଲେକ୍ଟ କରିବେ। ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ତ ଆପଣମାନଙ୍କର ଆଧାର କାର୍ଡ ଯୋଉ ବ୍ୟାଙ୍କରେ ଲିଙ୍କ ଥିବ, ଆପଣମାନେ ଏଇଠି ସେ ବ୍ୟାଙ୍କର ନାଁଟା ଆପଣମାନେ ସିଲେକ୍ଟ କରିବେ। ସେକେଣ୍ଡ ଫର୍ମକୁ ଆସିବେ। ସେକେଣ୍ଡ ଫର୍ମରେ ଆପଣମାନେ ଏଇଠି ସିଲେକ୍ଟ କରିବେ କି ମୁଁ ଓଡ଼ିଶାର ବାସିନ୍ଦା। ଆପଣମାନେ ଯାହା ବି ଏଇଠି କିଛି ଲେଖା ହେଇଛି, ଯାହା ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ ଥିବ, ଆପଣମାନେ ଏଇଠି ସବୁ କିଛି ସିଲେକ୍ଟ କରିବେ। ଏଇଠି ଅତିରିକ୍ତ ବିବରଣୀ ମଧ୍ୟ ଦେଇଛି, ଆପଣମାନେ ଏଇଠି ପଢ଼ିପାରିବେ କ'ଣ କ'ଣ ଏଲିଜିବଲ୍ କ୍ରାଇଟେରିଆ ଦରକାର। ଯାହାଙ୍କ ନାଁରେ ଏଇଠି ଆବେଦନ କରୁଥିବେ, ତାଙ୍କ ଦସ୍ତଖତ ଏଇଠି ଦେବେ। କେଉଁ ତାରିଖରେ ଆପଣମାନେ ପକାଇବାକୁ ଚାହୁଁଛନ୍ତି, ସେଇ ତାରିଖଟି ଦେଇକି ତାପରେ ଏଇଠି ଆବେଦନ ପତ୍ର ନମ୍ବର ଦେବେ। ତାପରେ ଏଇଠି ଆବେଦନ ତାରିଖ ଦେବେ, ଆପଣମାନେ ଯେବେ ଯେଉଁ ଡେଟ୍ରେ ଆପ୍ଲାଏ କରୁଛନ୍ତି ତ ସେଇ ତାରିଖଟି ଆପଣ ଦେବେ। ଏଇଠି ପୁଣି ଆପଣଙ୍କର ଆଧାର କାର୍ଡ ନମ୍ବର ଦେଇକି ସବୁ କିଛି ଫିଲ୍ଅପ୍ କରିସାରିଲା ପରେ ଏଇ ଫର୍ମଟି ଆପଣମାନେ ଡାଇରେକ୍ଟଲି ଆପଣଙ୍କର ବ୍ଲକରେ ଯାଇକି ସବମିଟ୍ କରିପାରିବେ। ସେମାନେ ଏଇ ଫର୍ମଟିକି ଭେରିଫିକେସନ କରିପାରିବେ, ଆପଣ ସୁଭଦ୍ରା ଯୋଜନା ପାଇବାକୁ ଯୋଗ୍ୟ କି ନୁହଁ। ସେ ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ମିଳିବ। ତ ଇଏ ଥିଲା ସୁଭଦ୍ରା ଯୋଜନାର ପ୍ରୋସେସିଂ। ଯଦି ଏଇ ଫର୍ମଟି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତ ମୋତେ ଆପଣମାନେ ସିମ୍ପଲ ହ୍ୱାଟ୍ସଆପ୍ରେ ମେସେଜ କରିଦେବେ, ମୁଁ ଏଇ ଫର୍ମଟି ଆପଣମାନଙ୍କୁ ସେଣ୍ଡ କରିଦେବି। ତ ଏବେ ଚାଲନ୍ତୁ ଜାଣିବା, ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ଏଇ ନମ୍ବରକୁ ଆମେ କଲ୍ କରି ପଚାରିବା। ଆମେ ତ ଏମିତିରେ ସମସ୍ତେ ଅଫଲାଇନ୍ ଆପ୍ଲାଏ କରିପାରିବା, ତ ଅନଲାଇନ୍ ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ, ଚାଲନ୍ତୁ ଆପଣମାନଙ୍କୁ ଡାଇରେକ୍ଟ ସେ ନମ୍ବରକୁ କଲ୍ କରିକି ଆପଣମାନଙ୍କୁ ସବୁକିଛି ବୁଝେଇ ଦେଉଛି। ତ ଆପଣମାନେ ଦେଖୁଥିଲେ କି ଫର୍ମଟିକି ଆପଣମାନେ କିଭଳି ଭାବରେ ଫିଲ୍ଅପ୍ କରିବେ। ଏ ଟୁ ଜେଡ୍ ସବୁ କିଛି ଦେଖିକି ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କଲେ। ଯଦି ଏ ଫର୍ମଟିକି ପାଇବା ପାଇଁ ଆପଣମାନେ ଚାହୁଁଛନ୍ତି, ମୋ ନମ୍ବର ଏଇଠି ମୁଁ ଦେଇଦେଇଛି, ଆପଣମାନେ ଏଇ ଡାଇରେକ୍ଟ ନମ୍ବରକୁ ମେସେଜ କରିବେ, ମୁଁ ଆପଣଙ୍କୁ ସେଇ ଫର୍ମର ପିଡିଏଫ୍ଟି ଆପଣମାନଙ୍କୁ ସେୟାର କରିକି ଜଣେଇଦେବି। ତ ଏବେ ଚାଲନ୍ତୁ ଆମେ ଜାଣିବା, ଆମେ ତ ସମସ୍ତେ ଅଫଲାଇନ୍ ଆପ୍ଲାଏ କରିପାରିବା, ତ ଅନଲାଇନ୍ ଏହାକୁ ଆପ୍ଲାଏ କରିବା କି ନାହିଁ, ସେମାନଙ୍କ କଷ୍ଟମର କେୟାରକୁ ଆମେ କଲ୍ କରିକି ସବୁକିଛି ଡିଟେଲ୍ସରେ ଆମେ ଜାଣିପାରିବା। ତାଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ମୁଁ ସେ ହେଲ୍ପଲାଇନ୍ ନମ୍ବରକୁ ଡାଇରେକ୍ଟ କଲ୍ କରିକି ଆପଣମାନଙ୍କୁ ଜଣାଇ ଦେଉଛି। ତାଙ୍କୁ ଚାଲନ୍ତୁ ଆମେ ଡାଇରେକ୍ଟ ପଚାରିବା କି ସୁଭଦ୍ରା ଯୋଜନାକୁ ଆମେ ଅନଲାଇନରେ ଆପ୍ଲାଏ କରିପାରିବା ନା ନାହିଁ। ତ ତାଙ୍କର ହେଲ୍ପଲାଇନ୍ ନମ୍ବର ହେଉଛି 14678, ଯେଉଁଟାକି ଆପଣମାନଙ୍କୁ ମୁଁ କଲ୍ କରିକି ଲାଇଭ୍ ମଧ୍ୟ ଆପଣମାନଙ୍କୁ ଶୁଣେଇ ଦେଉଛି। ଶୁଣିପାରୁଥିବେ ଆପଣମାନେ, ବର୍ତ୍ତମାନ ଏବେ ରିଙ୍ଗ ହେଲା।
ହେଲ୍ପଲାଇନକୁ ସ୍ୱାଗତ। ତାଲିମ ଏବଂ ଗୁଣାତ୍ମକ ଉଦ୍ଦେଶ୍ୟ ପାଇଁ
ତ ଆପଣମାନେ ସିମ୍ପଲି ଏ କୁ କ୍ଲିକ୍ କରିଦେବେ।
Pound sign. Your call is very important for us.
ତାପରେ କଲ୍ଟି ଅଟୋମେଟିକ୍ ତାଙ୍କ କଷ୍ଟମର ସର୍ଭିସଙ୍କ ପାଖକୁ redirect ହେଇଯିବ।
All our executives are busy attending another call.
ତ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଯେହେତୁ ନୂଆ ନୂଆ କଲ୍ ସେଣ୍ଟରଟା open ହେଇଛି, ସେଥିପାଇଁ ସମସ୍ତେ ବହୁତ ସାରା କଲ୍କୁ ଆଟେଣ୍ଡ କରୁଥିବେ।
Your call will be connected as soon as possible.
ତ ଚାଲନ୍ତୁ ଅପେକ୍ଷା କରିବା କିଛି ସମୟ, ତାପରେ ସେମାନଙ୍କର ଯେଉଁ customer executive call ଉଠେଇବେ, ତ ତାଙ୍କୁ ଆମେ ଡାଇରେକ୍ଟଲି ପଚାରିକି ବୁଝିପାରିବା କି ସୁଭଦ୍ରା ଯୋଜନାକୁ ଅନଲାଇନ୍ ଆପ୍ଲାଏ କରିପାରିବା ନା ନାହିଁ।
Your call is very important for us. All our executives are busy.
ହେଲ୍ପଲାଇନକୁ ସ୍ୱାଗତ ଜଣାଉଛୁ। ଆପଣଙ୍କ ନାଁ କହିଲେ?
ହଁ, ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ମ୍ୟାଡ଼ାମ୍, ଏଇଟା ସୁଭଦ୍ରା ଯୋଜନା ହେଲ୍ପଲାଇନ୍ ନମ୍ବର ତ?
ଆଜ୍ଞା। ନାଁ କହିଲେ?
ଆଜ୍ଞା। ଆଜ୍ଞା, ମୋ ନାଁଟା ହେଉଛି ସିତୁନ, ମୁଁ ନୟାଗଡ଼ରୁ କହୁଥିଲି ମ୍ୟାଡ଼ାମ୍।
କୁହନ୍ତୁ ସାର୍, କଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ସୁଭଦ୍ରା ଯୋଜନାକୁ ଆମେ ଅନଲାଇନରେ ଆପ୍ଲାଏ କରିପାରିବା କି ନାହିଁ?
ଆପ୍ଲାଏ କରିପାରିବେ ଅନଲାଇନରେ, କିନ୍ତୁ ଏବେ ଅପଡେଟ୍ ଆସିନି ଆପ୍ଲାଏ କରିବା ପାଇଁକା।
ଆଚ୍ଛା, ସେ ଅପଡେଟ୍ ଆପଣ କେବେ ଆସିବ, ସେ ଆପଣଙ୍କ ତରଫରୁ ସେ ଅପଡେଟ୍ଟା?
ସାର୍, କୌଣସି ଇନଫର୍ମେସନ ଆସିନାହିଁ ସାର୍, କିନ୍ତୁ ଅନଲାଇନ ଅଫଲାଇନ ଦିଟାରେ ଆପ୍ଲାଏ କରିପାରିବେ।
ଆଚ୍ଛା, ଅନଲାଇନ୍ ବି ଆପ୍ଲାଏ ହେଇପାରିବ, ଅଫଲାଇନ୍ ବି ଆପ୍ଲାଏ ହେଇପାରିବ?
ହଁ, ହେଇପାରିବ ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ତାର ଗୋଟେ ପୋର୍ଟାଲ ଆସିବ ବୋଧେ?
ଆଜ୍ଞା, ସେ ୱେବସାଇଟ୍ ଏପର୍ଯ୍ୟନ୍ତ ଆସିନାହିଁ।
ଆଚ୍ଛା, ୱେବସାଇଟ୍ଟି ମ୍ୟାଡ଼ାମ୍ କେବେ ଆସିବାର ଆପଣଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି?
ନାଇଁ ସାର୍, କୌଣସି ଇନଫର୍ମେସନ ଆସିନାହିଁ, ଆପଣ ଅପେକ୍ଷା କରନ୍ତୁ।
ଆଚ୍ଛା, ଧନ୍ୟବାଦ ମ୍ୟାଡ଼ାମ୍। ତ ଆପଣମାନଙ୍କୁ ପୁରା ଲାଇଭ୍ର ସହିତ ଶୁଣେଇଦେଲି। ସେମାନେ କହିବା ମୁତାବକ ଏବେ ଯାକେ ଅନଲାଇନ୍ ପୋର୍ଟାଲ ଆସିନି। ଯେବେ ବି ଅନଲାଇନ୍ ପୋର୍ଟାଲ ଆସିବ, ଆପଣମାନେ ଅନଲାଇନ୍ରେ ବି ଆପ୍ଲାଏ କରିପାରିବେ, ଅଫଲାଇନ୍ରେ ବି ଆପ୍ଲାଏ କରିବେ, ଯେଉଁଟାକି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ଟୁ ଜେଡ୍ ସବୁ କିଛି ଜଣେଇଦେଲି। ତ ମୋ ହିସାବରେ ଆପଣମାନେ ଅପେକ୍ଷା କରନ୍ତୁ ଅନଲାଇନ୍ ପୋର୍ଟାଲ ଆସିଲା ପର୍ଯ୍ୟନ୍ତ। ଯେବେ ବି ଅନଲାଇନ୍ ପୋର୍ଟାଲ ଆସିବ, ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବି ଆପଣମାନେ କିଭଳି ଭାବରେ ନିଜ ମୋବାଇଲ ଥ୍ରୋରେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବେ। ତ ଏଇ ଥିଲା ଗୋଟେ ଛୋଟିଆ ଅପଡେଟ୍ ସୁଭଦ୍ରା ଯୋଜନା ଫର୍ମକୁ ନେଇକି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ବହୁତ ମାତ୍ରାରେ ସେୟାର କରିକି ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ନେଇକି ପହଞ୍ଚାଇ ଦେବେ। ଦେଖା ହେବ ପୁଣି ଗୋଟେ ଏମିତି ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।